ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟାଙ୍କ ସ୍କାମ୍ରେ ଲିପ୍ତ ଥିବା ମେହୁଲ ଚୋକ୍ସି ପ୍ରେମରେ ମଧ୍ୟ କରିଛନ୍ତି ବଡ଼ ଘୋଟାଲା। ଦେଶକୁ ଠକିଥିବା ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କର ପ୍ରେମରେ ବଡ଼ ସ୍କାମ୍ ଏବେ ପଦାକୁ ଆସିଛି। ନିଜକୁ ଚୋକ୍ସିଙ୍କ ଗର୍ଲଫ୍ରେଣ୍ଡ ବୋଲି ଦାବି କରୁଥିବା ବାର୍ବରା ଜରାବିକା ନୂଆ ଖୁଲାସା କରିଛନ୍ତି। ଏହା ସହ ବାର୍ବରା ଗଣମାଧ୍ୟମକୁ କିଛି ତଥ୍ୟ ମଧ୍ୟ ଦେଇଛନ୍ତି। ପ୍ରଥମେ ବାର୍ବରା କହିଛନ୍ତି ଯେ ଚୋକ୍ସିଙ୍କ ଅପହରଣ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଚୋକ୍ସି ଆଣ୍ଟିଗୁଆରେ ରହିବା ସମୟରେ ବାର୍ବରାଙ୍କ ସହିତ ନିଜ ଆଡ଼ୁ ନିଜକୁ ପରିଚିତ କରାଇଥିଲେ। ଚୋକ୍ସି ନିଜକୁ ରାଜ ନାମରେ ପରିଚିତ କରାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା। ତେବେ ବନ୍ଧୁତା ପରିବର୍ତ୍ତେ ଚୋକ୍ସି ତାଙ୍କୁ ପ୍ରେମ କରିବାକୁ ଲାଗିଥିଲେ। ଆଉ ଏହି ସମୟରେ ବାର୍ବରାଙ୍କୁ ଚୋକ୍ସି ଏକ ହୀରା ମୁଦି ଓ ବ୍ରେସଲେଟ୍ ମଧ୍ୟ ଉପହାର ଦେଇଥିଲେ, ଆଉ ଯାହା ପରବର୍ତ୍ତୀ ସମୟରେ ନକଲି ଥିଲା ବୋଲି ଜାଣିବାକୁ ପାଇଥିଲେ ବାର୍ବରା। ତେବେ ବାର୍ବରା କହିଛନ୍ତି, ଚୋକ୍ସିଙ୍କ ପରିବାର ଓ ଓକିଲ ତାଙ୍କ ନାମକୁ ଅପହରଣ ମାମଲାରେ ଯୋଡ଼ିଛନ୍ତି, ଯାହା ବାସ୍ତବରେ ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏହା ସହିତ ବାର୍ବରା କହିଛନ୍ତି ଯେ ଚୋକ୍ସି ସହିତ ସେ ବ୍ୟବସାୟିକ ବୁଝାମଣା କରିଥିଲେ। ବାର୍ବରାକୁ ଏକ କାରିବୀୟ ଦ୍ୱୀପରେ ରଖିବା ଲାଗି ଚୋକ୍ସି ମଧ୍ୟ ଯୋଜନା କରିଥିଲେ ବୋଲି ବାର୍ବରା କହିଛନ୍ତି। ତେବେ ବାର୍ବରା କହିଛନ୍ତି ଯେ ପ୍ରେମ ନାମରେ ଚୋକ୍ସି ତାଙ୍କ ପ୍ରତି ଅସଦାଚରଣ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏପରିକି ଅନେକ ଥର ଅଶ୍ଳୀଳ ବାର୍ତ୍ତାଳାପ କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ବାର୍ବରା। ବାର୍ବରା ନିଜ ସମ୍ପର୍କକୁ ବନ୍ଧୁତା ଓ ବ୍ୟବସାୟ ମଧ୍ୟରେ ସୀମିତ ରଖିବାକୁ ଚାହୁଁଥିଲେ। ଚୋକ୍ସି ବାର୍ବରାଙ୍କ ପାଇଁ ହୋଟେଲ ବୁକ୍ କରିବା ସହ ବିମାନ ଟିକେଟ୍ ଦେବାକୁ ମଧ୍ୟ ଅଫର କରିଥିଲେ। ତେବେ ବାର୍ବରା କହିଛନ୍ତି, ଚୋକ୍ସି ମୋ ଆପାର୍ଟମେଣ୍ଟକୁ ମଧ୍ୟ ଆସିଛନ୍ତି। ମୁଁ ଜମି କାରବାର କାମ କରୁଥିବା ଜାଣି ମେ ମାସରେ ଚୋକ୍ସି ମୋ ସହିତ ବ୍ୟବସାୟିକ ଡିଲ୍ ମଧ୍ୟ କରିଥିଲେ। ଚୋକ୍ସି ଆଣ୍ଟିଗୁଆରେ ହୋଟେଲ କ୍ଲବ ତିଆରି କରିବାକୁ ଚାହୁଁଥିଲେ, ସେଥିପାଇଁ ମୁଁ ତାଙ୍କ ସହ ବ୍ୟବସାୟିକ ଡିଲ୍ କରିଥିଲି ବୋଲି କହିଛନ୍ତି ବାର୍ବରା। ତେବେ 6 ମାସ ମଧ୍ୟରେ ପ୍ରାୟ 6ରୁ 8ଟି ନମ୍ବର ବଦଳାଇବାରୁ ତାଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା ବୋଲି ବାର୍ବରା କହିଛନ୍ତି। ତେବେ ଚୋକ୍ସି ବାର୍ବରାଙ୍କୁ ରାଜ ନାମରେ ମେସେଜ ବି କରନ୍ତି। ଏଭଳିକି ଆଣ୍ଟିଗୁଆରେ ଥିବା ରେଷ୍ଟୁରାଣ୍ଟ ସଦସ୍ୟ ଓ ତାଙ୍କ ପରିଚିତ ଲୋକମାନେ ମଧ୍ୟ ତାଙ୍କୁ ରାଜ ନାମରେ ଡାକନ୍ତି ବୋଲି କହିଛନ୍ତି ବାର୍ବରା। ତେବେ ଭାରତରୁ ଫେରାର ହୋଇ ଆଣ୍ଟିଗୁଆରେ ଆତ୍ମଗୋପନ କରିଥିବା ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଏବେ ଡୋମିନିକା ଜେଲରେ ଅଛନ୍ତି। ତେବେ ସେ ଆଣ୍ଟିଗୁଆରୁ ଡୋମିନିକା ଦେଇ କ୍ୟୁବା ଫେରାର ହେବାକୁ ଯୋଜନା କରିଥିବା କହିଛନ୍ତି ବାର୍ବରା। ଏହା ସହିତ ବାର୍ବରାଙ୍କୁ ସେ କ୍ୟୁବାରେ ଡେଟିଂ ପାଇଁ ମଧ୍ୟ କହିଥିଲେ। ତେବେ ଏଥିପାଇଁ ସେ ଡୋମିନିକା ଯାଇଥିଲେ ବୋଲି ନିଜେ ବାର୍ବରା କହିଛନ୍ତି। ତେବେ ଏହା ପୂର୍ବରୁ ମେହୁଲ ବାର୍ବରାଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲିଥିଲେ। ଚୋକ୍ସି କହିଛନ୍ତି କି ବାର୍ବରାଙ୍କ ସହିତ ତାଙ୍କର ଗତ ଏକ ବର୍ଷ ହେଲା ବନ୍ଧୁତା ରହିଥିଲା। ଗତ ମେ 23ରେ ଚୋକ୍ସିଙ୍କୁ ବାର୍ବରା ତାଙ୍କ ଘରକୁ ଡାକିଥିଲେ। ଏହାପରେ ଚୋକ୍ସି ତାଙ୍କ କାର୍ ନେଇ ବାର୍ବରାଙ୍କ ଘରେ ପହଞ୍ଚିବା ମାତ୍ରେ 8ରୁ 10 ଜଣ ଲୋକ ତାଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ। ତେବେ ଚୋକ୍ସି କହିଛନ୍ତି ଯେ ବାର୍ବରାଙ୍କ ସହାୟତାରେ ତାଙ୍କୁ ଅପହରଣ କରାଯାଇ ଡୋମିନିକା ଅଣାଯାଇଛି। ତେବେ ଚୋକ୍ସି କହିଛନ୍ତି ଯେ ସେ ମନୋରଞ୍ଜନ ଉଦ୍ଦେଶ୍ୟରେ ଡୋମିନିକା ଆସିନାହାନ୍ତି, ବରଂ ତାଙ୍କୁ ଆଣ୍ଟିଗୁଆ ପୋଲିସ ଅପହରଣ କରି ଆଣିଛି। 13,500 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ପରେ ଚୋକ୍ସି ଭାରତରୁ ଲୁଚି ପଳାଇ ଆଣ୍ଟିଗୁଆରେ ରହି ଆସୁଥିଲେ। ଏହାରି ଭିତରେ ମେହୁଲ ଚୋକ୍ସିଙ୍କୁ ଅନୁପ୍ରବେଶକାରୀ ଘୋଷିତ କରିଛନ୍ତି ଡୋମିନିକା ସରକାର। 25 ମେରେ ଏନେଇ ଡୋମିନିକା ସରକାର ନିର୍ଦ୍ଦେଶ ଜାରି କରିଥିଲେ। ମେହୁଲ ଚୋକ୍ସି ଆଣ୍ଟିଗୁଆରେ ରହି ଆସୁଥିବା ବେଳେ ଗତ 23 ମେରେ ସେ ସେଠାରୁ ଡୋମିନିକା ଲୁଚି ପଳାଇଥିଲେ। ଡୋମିନିକା ପୋଲିସ ତାଙ୍କୁ ଗିରଫ କରିଛି। ଏବେ ବି ସେ ପୋଲିସ ହେଫାଜତରେ ରହିଛନ୍ତି। ଜାମିନ ଆବେଦନ ପାଇଁ କରିଥିଲେ ବି ଏନେଇ କୋର୍ଟ ରାୟ ପ୍ରକାଶ ପାଇନି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା ପ୍ରାୟ 1400 କୋଟି ଋଣ ଜାଲିଆତି ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚୋକ୍ସି ଓ ତାଙ୍କ ଭଣଜା ନୀରବ ମୋଦି। ଜାଲିଆତି ଘଟଣା ସାମ୍ନାକୁ ଆସିବା ପୂର୍ବରୁ ନୀରବ ମୋଦି ଓ ଚୋକ୍ସିଙ୍କ ସହ ପରିବାରର ସମସ୍ତ ସଦସ୍ୟ ବିଦେଶ ଚାଲି ଯାଇଥିଲେ। ତେବେ ନନ୍ଦିଘୋଷ ଡିଜିଟାଲରେ ଆଜି ପାଇଁ ଏତିକି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।